ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଆଜି ତୋରି ପାଇଁ ତୋ ପାଇଁ ସିରିଏଲଟିରେ ଦେଖିବା ପାଇଁ ପାଇବେ। ତ ଯେତିକିବେଳେ ଏପଟେ ରାମ ତାଙ୍କର ଆସିଛନ୍ତି ରୁହିଙ୍କ ରୁମକୁ ବା ସେତିକିବେଳେ ଏପଟେ ରୁହିଙ୍କ ମୁହଁରେ ପାଣି ଛାଟି ଦେଉଛନ୍ତି ବା ସେତିକିବେଳେ ଏପଟେ ରୁହି ଏସବୁ ଦେଖିକି ସେ ପୁରାପୁରି ଆଶ୍ଚର୍ଯ୍ୟ ହେଇଯାଉଛନ୍ତି ଏବଂ ସେତିକିବେଳେ ଏପଟେ ରାମ ତାଙ୍କର କହୁଛନ୍ତି, ଏବେ ତୁମେ ସତ ସତ କୁହ, ଆଉ ଏବେ ତୁମର ଅସଲ ମୁଖା ଖୋଲି ଯାଇଛି, ଆଉ ଏବେ ତୁମେ କୁହ ଦୁର୍ଗାକୁ ତୁମେ କେଉଁଠି ଲୁଚେଇକି ରଖିଛ ଆଉ ମୋତେ ମିଛ କାହିଁକି କହିଲ? ଏମିତି କହିକି ଏପଟେ ରାମ ତାଙ୍କର କହୁଛନ୍ତି ଏପଟେ ରୁହିକୁ ବା ସେତିକିବେଳେ ଏପଟେ ରୁହି ତାଙ୍କର ଆଶ୍ଚର୍ଯ୍ୟ ହେଇଯାଉଛନ୍ତି ଏବଂ ରାମକୁ ସାମ୍ନା ଦେଖି ସେ ପୁରାପୁରି ଡରି ମଧ୍ୟ ଯାଉଛନ୍ତି ଏବଂ କହୁଛନ୍ତି, ହେଲେ ରାମ, ମୁଁ କେମିତି ଜାଣିବି ସେ ଦୁର୍ଗା ଗଲା କୁଆଡ଼େ? ଆଉ ଏମିତିରେ ବି ସେ ତ ମୋତେ କିଛି ବି କହିକି ଯାଇନି ନା। ଏମିତି କହିକି ଏପଟେ ରୁହି ତାଙ୍କର କହୁଛନ୍ତି ଏପଟେ ରାମକୁ ବା ସେତିକିବେଳେ ଏପଟେ ମାଧବୀ ତାଙ୍କର ଆସିଛନ୍ତି ଏବଂ କହୁଛନ୍ତି, ରାମ, ତୁ ଏମିତି ବ୍ୟବହାର କାହିଁକି କରୁଛୁ ସିଆ ଉପରେ? ଏମିତି କହିକି ଏପଟେ ମାଧବୀ ତାଙ୍କର କହୁଛନ୍ତି ରାମକୁ ବା ସେତିକିବେଳେ ଏପଟେ ରାମ ତାଙ୍କର କହୁଛନ୍ତି, ଖୁଡ଼ି, ତମେ ବୋଧେ ଜାଣିନ, ଆଉ ଏ ସିଆ ହିଁ ମୋତେ କହିଥିଲା ଆଉ ଦୁର୍ଗା କୁଆଡ଼େ ବାହାରକୁ ଚାଲି ଯାଇଛନ୍ତି। ତାହେଲେ ତାଙ୍କର ମୁଁ ଯେତେବେଳେ ଫୋନ୍ଟି ଟ୍ରାକ୍ କଲି, ସେ ଫୋନ୍ ଟ୍ରାକ୍ ଲୋକେସନ୍ ତ ଏଇ ଘରେ ହିଁ ଦେଖାଉଛି। ଏମିତି କହିକି ଏପଟେ ମାଧବୀକୁ କହୁଛନ୍ତି ଏପଟେ ରାମ ବା ସେତିକିବେଳେ ଏପଟେ ମାଧବୀ ତାଙ୍କର ରାମକୁ ଫୋନ୍ଟି ଦେଉଛନ୍ତି ଏବଂ କହୁଛନ୍ତି, ବୋଧେ ସେ ଦୁର୍ଗା ଫୋନ୍ଟିକୁ ଭୁଲି ଯାଇଛି ଆଉ ମୁଁ ତା ଫୋନ୍ଟି ଏଇ ହଲ୍ରୁ ହିଁ ପାଇଛି। ଏମିତି କହିକି ଏପଟେ ମାଧବୀ ତାଙ୍କର କହୁଛନ୍ତି ଏପଟେ ରାମକୁ ଏବଂ ଫୋନ୍ଟି ଦେଇ ଦେଉଛନ୍ତି। ବା ସେତିକିବେଳେ ଏପଟେ ରାମ ତାଙ୍କର ଚିକିଙ୍କୁ ଖୋଜିବାରେ ଲାଗି ପଡ଼ୁଛନ୍ତି ଏବଂ ସେ ପୁରାପୁରି ବ୍ୟସ୍ତ ମଧ୍ୟ ହେଇଯାଉଛନ୍ତି। ବା ସେତିକିବେଳେ ଏପଟେ ସେ ତାଙ୍କର ଘରୁ ବାହାରକୁ ଆସିଯାଉଛନ୍ତି ଏବଂ ଯେତିକିବେଳେ ତାଙ୍କର ନୂଆ କାନ୍ଥି ପାଖକୁ ଯାଉଛନ୍ତି ବା ସେତିକିବେଳେ ଏପଟେ ସେ ତାଙ୍କର ଚିକିକୁ ଦେଖୁଛନ୍ତି ତାଙ୍କୁ ହାତ ଗୋଡ଼ ବନ୍ଧା ହେଇଥିବାର। ବା ସେତିକିବେଳେ ଏପଟେ ରାମ ପୁରାପୁରି ଆଶ୍ଚର୍ଯ୍ୟ ହେଇଯାଉଛନ୍ତି ଏବଂ ସେ ପୁରାପୁରି ଡରି ଯାଉଛନ୍ତି। ବା ସେତିକିବେଳେ ଏପଟେ ଚିକି ତାଙ୍କର ସବୁ ସତ କଥା ରାମକୁ କହିଦେଉଛନ୍ତି। ବା ସେତିକିବେଳେ ଏପଟେ ରାମ ତାଙ୍କର ମାଧବୀ ଏବଂ ଏପଟେ ରୁହିଙ୍କ ଉପରେ ବହୁତ ହି ଜୋରସେ ହିଁ ରାଗି ଯାଉଛନ୍ତି ଏବଂ ସେତିକିବେଳେ ଏପଟେ କାମିନୀ ମଧ୍ୟ ଆସିକି ସେଠି ପହଞ୍ଚି ଯାଉଛନ୍ତି। ତ କ'ଣ ହେବ ଆଗକୁ, ଆପଣମାନଙ୍କୁ କ'ଣ ଲାଗୁଛି? କ'ଣ ଏବେ ସତରେ ଏମିତି ହେବ ନା ଏବେ ରାମକୁ ଜୀବନରୁ ମାରିବା ପାଇଁ ଏପଟେ ଚେଷ୍ଟା କରିବେ ଏପଟେ ରୁହି ଏବଂ ମାଧବୀ? ଯଦି ସତରେ ଏମିତି କିଛି ହୁଏ, ତାହେଲେ କେମିତି ଲାଗିବ ଦେଖିବା ପାଇଁ ନିଶ୍ଚୟ କମେଣ୍ଟ କରିକି ଜଣାନ୍ତୁ। Thank so much, love you, take care, bye bye. କ'ଣ ସତରେ ଏମିତି କିଛି ବି ଘଟିବ? ଯଦି ସତରେ ଏମିତି କିଛି ଟ୍ୱିଷ୍ଟ ଆସେ ଏଇ ସିରିଏଲରେ ଦେଖିବା ପାଇଁ ନିଶ୍ଚୟ କମେଣ୍ଟ କରିକି ଜଣାନ୍ତୁ। Thank so much, love, take care, bye bye.